ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ। ଆଜି ମୁଁ ଆପଣମାନଙ୍କ ସହିତ ପ୍ରତି ଓଡ଼ିଆଙ୍କର ପ୍ରିୟ ସଜନା ଶାଗରେ ଏକ ସୁନ୍ଦର ରେସିପିଟେ ସେୟାର କରିବି। ଆପଣମାନେ ଏଇ ଶାଗରେ ଗୋଟିଏ ପ୍ରକାର ରେସିପି ବନେଇ ବନେଇ ଯଦି ବୋର୍ ହେଇଗଲେଣି, ତାହେଲେ ମୋ ରେସିପି ଆଡ଼କୁ ଟିକେ ନଜର ପକାଇ ନିଅନ୍ତୁ। ଆଜି ମୁଁ ଆପଣମାନଙ୍କ ସହିତ ଏଇ ଶାଗରେ ହେଲ୍ଦି ଆଉ ଟେଷ୍ଟି ଆଇଟମ୍ଟେ ସେୟାର କରିବି। ତ କେମିତି ବନେଇଲି ଏଇ ରେସିପି, ଆପଣମାନେ ମୋ ଭିଡ଼ିଓଟିକୁ ପୁରା ଦେଖିଲେ ହିଁ ଜାଣିପାରିବେ। ସେଇଥିପାଇଁ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଦେଖିନେବା। ପ୍ରଥମେ ଆମେ ଶାଗକୁ ଭଲ ଭାବରେ ବଛାବଛି କରିସାରି ଧୋଇକି ଗୋଟେ ଜାଗାରେ ରଖିନେବା। ବର୍ତ୍ତମାନ ଏଠି ମୁଁ ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରି କାଟିକି ପକାଇ ନେବି। ତା ସହିତ 2ରୁ 3ଟି ରସୁଣ କୋଲାକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି ପକାଇ ନେବି ଆଉ ଫାଳେ ଟମାଟୋ। ବର୍ତ୍ତମାନ ଏଥିରେ ଗୋଟେ ଆଳୁକୁ ଚୋପା ଛଡ଼େଇ ଦେଖନ୍ତୁ ଛୋଟ ଛୋଟ ଖଣ୍ଡ କରି କାଟି ପକାଇ ନେଲି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ତ ଆପଣମାନେ ଯେତିକି ନେଇଥିବେ ସଜନା ଶାଗ, ସେ ଅନୁସାରେ ପକାଇବେ। ଏଠି ଅଦା, ରସୁଣ, ଜିରାର ପେଷ୍ଟ ମସଲାକୁ ଆଡ଼୍ କରିନେଲି। ଚାଉଳ ଚୁନା ଆବଶ୍ୟକ ଅନୁଯାୟୀ ଏବଂ ବେସନ ମଧ୍ୟ ଆବଶ୍ୟକ ଅନୁଯାୟୀ। ଏଥିରେ ଆପଣମାନେ କୌଣସି ପାଣି ପକାଇବେ ନାହିଁ। ଆକୁ ଭଲ ଭାବରେ ଚକଟା ଚକଟି କରିସାରି ଦେଖନ୍ତୁ, ପ୍ରଥମେ ଆମେ ଦେଖିନେବା ହାତରେ ଯେ ଆମେ ଯେଉଁ ଗୋଳାଗୋଳି କରିଛେ ସେ ଠିକ୍ ଅଛି କି ନାହିଁ। ତ ଦେଖିପାରୁଥିବେ, ଭଲ ଭାବରେ ଆମର ହାତରେ ପୁରା ଭଲ ଭାବରେ ରହିପାରୁଛି। ତା ମାନେ ଆମର ବର୍ତ୍ତମାନ ଆମର ବରା ପାଇଁ ପ୍ରସ୍ତୁତ ହେଇଗଲାଣି। ଏବେ ଗୋଟେ ତାୱାରେ ସୋରିଷ ତେଲ 1.5 ଚାମଚ ପାଖାପାଖି ପକାଇବା ଏବଂ ଆମେ ଆମର ବରା ସବୁକୁ ସେଇଥିରେ ନେଇ ସେକି ନେବା। ତ ଆପଣମାନେ ଏଇ ବରାକୁ ଯେତେବେଳେ ବି ପ୍ରିପେୟାର କରିବେ, ଲୋ ଟୁ ମିଡ଼ିୟମ୍ ହିଟ୍ରେ ହିଁ ବନେଇବେ, କାହିଁକି ନା ଆମର ଆଳୁଟି ମଧ୍ୟ ଭଲ ଭାବରେ ସିଝିପାରିବ। ତ ଦେଖନ୍ତୁ, କିଛି ସମୟ ପରେ ମୋର ଏଠି ସଜନା ଶାଗ ବରା ପୁରା ପ୍ରସ୍ତୁତ ହେଇଗଲା। ତ ଦେଖିଲେ ନା, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ସଜନା ଶାଗ ବରା। ଚାଲିଲୁ, ଆମେ ସମସ୍ତେ ଆକୁ ଗରମ ଗରମ ଏନ୍ଜୟ କରିବୁ। ଆପଣମାନେ ମଧ୍ୟ ଏଇ ରେସିପିକୁ ବନାନ୍ତୁ ଆଉ ବର୍ଷା ପାଗରେ ପୁରା ଗରମ ଗରମ ସପରିବାର ସହିତ ଏନ୍ଜୟ କରନ୍ତୁ। ତ ଦେଖିଲେ ନା ଫ୍ରେଣ୍ଡସ୍, କେତେ ଇଜି ପ୍ରୋସେସ୍ରେ ଆମର ପ୍ରସ୍ତୁତ ହେଇଗଲା ସଜନା ଶାଗରେ ବରା। କେବେ ଏମିତି ରେସିପିକୁ ଆପଣମାନେ ଘରେ ଟ୍ରାଏ କରିଛନ୍ତି କି? ଆପଣମାନେ ତ ସଜନା ଶାଗରେ ବିଭିନ୍ନ ଭେରାଇଟିର ରେସିପି ସବୁ ଟ୍ରାଏ କରିଥିବେ, କିନ୍ତୁ ମୁଁ ବନେଇଲା ଭଳି ସଜନା ଶାଗ ବରା ଆପଣମାନେ ଘରେ ନିହାତି ଭାବେ ପ୍ରସ୍ତୁତ କରନ୍ତୁ। ଯେଉଁମାନେ ସଜନା ଶାଗ ଖାଇବା ପାଇଁ ଆଗ୍ରହ ପ୍ରକାଶ କରୁନଥିବେ, ଆପଣମାନେ ଏଇଭଳି ଭାବରେ ଯଦି ବନେଇବେ, ସେମାନେ ବାର ବାର ବନେଇବା ପାଇଁ ଫରମାଇଶ କରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ହଁ ଆଜ୍ଞା, ସୁନ୍ଦର କମେଣ୍ଟ ମଧ୍ୟ ଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିଥିବ। Thank you.